Hello friend, welcome to KK Smart Study Point. ପୂର୍ବ ଭିଡ଼ିଓରେ ଆମେମାନେ ଦଶମ ଶ୍ରେଣୀ ତ୍ରିକୋଣମିତିର ଖ ବିଭାଗ ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ସମାଧାନ କରିଥିଲେ। ଆଜିର ଏହି ଭିଡ଼ିଓରେ ଗ ବିଭାଗ ଅର୍ଥାତ୍ 9 ବିଭାଗ ପାଖରୁ ସମାଧାନ ଗୁଡ଼ିକ ଦେଖିବା। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି, ମୂଲ୍ୟ ନିରୂପଣ କର। Tan 10 degree, tan 20 degree into tan 30 degree into tan 40, tan 50, tan 60 into tan 70 into tan 80 ର ମୂଲ୍ୟ କେତେ ହେବ ତାହା ନିର୍ଣ୍ଣୟ କରିବାକୁ କହିଛି। ଆସ ଦେଖିବା କିପରି ଏହାର ସମାଧାନ କରିବା। ଦେଖ, ଏହାକୁ ଆଗରେ ସଜେଇକି ଲେଖିଦେବା। Tan 10 degree, tan 20 degree, tan 30 degree, tan 40 degree, tan 50 degree, tan 60 degree, tan 70 degree, tan 80 degree ହେଲା। ଯଦି ଆମେ ତ୍ରିକୋଣମିତିକ ଟେବୁଲକୁ ଭଲ ଭାବରେ ଦେଖିବା, ତାହେଲେ ସେ ତ୍ରିକୋଣମିତିକ ଟେବୁଲରେ ଟେନ୍ 30 ଓ ଟେନ୍ 60ର ଭ୍ୟାଲ୍ୟୁ ଟେବୁଲରେ ଦିଆଯାଇଛି। ଆମେ ସେଇ ଟେବୁଲର ମୂଲ୍ୟ ଗୁଡ଼ିକୁ ଟେନ୍ 30 ବା ଟେନ୍ 60 ଜାଗାରେ ପକାଇଦେବା। Tan 10 degree, tan 20 degree into tan 30 ଡିଗ୍ରୀର ମୂଲ୍ୟ ଯଦି ଟେବୁଲ ଦେଖିବ, ଦେଇଥିବ root 3 into tan 40 degree, tan 50 degree into tan 60 ଡିଗ୍ରୀର ମୂଲ୍ୟ ଯଦି ଦେଖିବ, ଟେବୁଲରେ ଦେଇଛି tan 1 by root 3 into tan 70 degree, tan 80 degree ହେଇଗଲା। ତାପରେ କ'ଣ କରିବା? ଆମେ ଆଉ ଗୋଟେ ସୂତ୍ର ପକାଇବା। ଆକୁ ଆମେ ଟେନ୍ 10 ଯେଉଁ ଦେଇଛି, ତାକୁ ଆମେ ଟେନ୍ 90 ମାଇନସ୍ ଥିଟା ବା tan 90 minus 80 degree ଗୁଣନ ଆକୁ tan 90 minus 70 degree into tan 40କୁ tan 90 minus 50 degree ଲେଖିପାରିବା। ତାପରେ କ'ଣ କ'ଣ ରହିଲା ଆଉ? Tan 50, tan 50 degree, ତାପରେ ଟେନ୍ 70 ଡିଗ୍ରୀ, ତାପରେ ରହିଲା ଟେନ୍ 80 ଡିଗ୍ରୀ। ତାପରେ ଆଉ କ'ଣ ରହିଛି? Root 3, root 3 into 1 by root 3। ଯଦି ରୁଟ୍ 3 ରୁଟ୍ 3 କାଟିଦେବା, କ'ଣ ରହିଲା? 1। ତାପରେ ଦେଖ, ଟେନ୍ 90 ମାଇନସ୍ ଥିଟା କ'ଣ ହେବ? କଟ୍ ଥିଟା ବା cot 80 degree into tan 90 minus theta ବା cot 70 degree, tan 90 minus 50, cot 50 degree। ଆଉ ଏପଟେ ରହିଲା ଟେନ୍ 50 ଡିଗ୍ରୀ ଗୁଣନ ଟେନ୍ 70 ଡିଗ୍ରୀ ଗୁଣନ ଟେନ୍ 80 ଡିଗ୍ରୀ ଗୁଣନ ଆମର 1 ରହିଛି। ଆମେ ଆଉ ଟିକେ ସଜେଇବା। Tan 50 degree into cot 50 degree ଗୁଣନ ଟେନ୍ 70 ଡିଗ୍ରୀ ଗୁଣନ କଟ୍ 70 ଡିଗ୍ରୀ ଗୁଣନ ଟେନ୍ 80 ଡିଗ୍ରୀ ଗୁଣନ କଟ୍ 80 ଡିଗ୍ରୀ। ସଜେଇ ଦେଲେ tan 50 cot 50, tan 70 tan cot 70, tan 80 cot 80 ସଜା ହେଇଗଲା, ଗୁଣନ 1। ଆମେ ଗୋଟେ ସୂତ୍ର ପଢ଼ିଥିଲେ, ଟେନ୍ ଥିଟା ଇଣ୍ଟୁ କଟ୍ ଥିଟାର ମୂଲ୍ୟ କେତେ? 1। Tan theta into cot theta equal to 1, tan theta into cot theta equal to 1, tan theta into cot theta equal to 1, 1 1 1 1 into 1। ମାନେ ଆର ମୂଲ୍ୟ କେତେ ଆସିବ? ଆର ଆନ୍ସର୍ଟା ହେବ 1। ଏବେ ଦେଖ, 9 ନମ୍ବରର 2 ନମ୍ବର ବିଟ୍ ଦେଇଛି, cot 12 degree, cot 38 degree, cot 52 degree, cot 60 degree, cot 78 degree। ଦେଖ କିପରି ସମାଧାନ କରିବା। ଖାଲି ତ୍ରିକୋଣମିତିକ ଟେବୁଲରେ କଟ୍ 60ର ମୂଲ୍ୟ ହିଁ ଦେଇଛି, ଆଉ କାହାର ମୂଲ୍ୟ ଦେଇନାହିଁ। ତାହେଲେ ଆମେ ପକାଇବା କଟ୍ 90 minus 78 degree ଗୁଣନ cot 90 minus 52 degree ଗୁଣନ cot 52 degree। Cot 60 ଜାଗାରେ ପକାଇବା, କଟ୍ 60ର ମୂଲ୍ୟ ଦେଇଛି 1/√3, ଆଉ କଟ୍ 78 ଜାଗାରେ କଟ୍ 78 ଆଉ ହେଲା। Cot 90 minus theta tan theta ବା 78 degree, cot 90 minus theta tan 52 degree। ତାପରେ ଏ ରହିଲା କଟ୍ 52 ଡିଗ୍ରୀ, ଇଏ ରହିଲା କଟ୍ 78 ଡିଗ୍ରୀ ଗୁଣନ 1/√3। ଆଉ ସଦେଇବା, tan 78 degree into cot 78 degree ଗୁଣନ tan 52 degree into cot 52 degree ଗୁଣନ 1/√3। ଯଦି tan theta into cot theta equal to 1 ଆଉ tan theta into cot theta equal to 1 into 1/√3 ଗୁଣିଲେ ହେବ 1/√3 ଆନ୍ସର୍। ଏବେ ଦେଖ, 9 ନମ୍ବରର 3 ନମ୍ବର ବିଟ୍ ଦେଇଛି, tan 5 degree ଗୁଣନ tan 15 degree tan 45 degree into tan 75 degree into tan 85 degree। ଏଠାରେ tan 45 ଡିଗ୍ରୀର ହିଁ ମାନ ଦେଇଛି, ବାକି ସବୁ ଦେଇନାହିଁ। ଆଉ ସଜେଇବା, tan 5 ଡିଗ୍ରୀ ଲେଖିପାରିବା ଆମେ tan 90 degree minus 85 degree। Tan 15 degree ଲେଖିପାରିବା ଆମେ tan 90 degree minus 75 degree। ଆଉ tan 45 ଡିଗ୍ରୀର ମାନ ଦେଇଛି ଟେବୁଲରେ 1 ଇଣ୍ଟୁ ଇଏ ରହିଲା tan 75 degree, ଇଏ ରହିଲା tan 85 degree। Tan 90 minus theta କ'ଣ ହେବ? କଟ୍ ଥିଟା ବା cot 85 degree। Tan 90 minus theta cot 85 degree ଗୁଣନ 1, ଇଏ ରହିଲା tan 75 tan 85। ପାଖରେ କରିଦେବା, tan theta cot theta, tan 75 degree into cot 75 degree tan 85 degree into cot 85 degree into 1। Tan theta into cot theta 1, tan theta into cot theta 1, ଇଏ 1 1 1 1 equal to 1। ଏବେ ଦେଖିବା 10 ନମ୍ବର ପ୍ରଶ୍ନର ସମାଧାନ। ପ୍ରଶ୍ନରେ ଦେଇଛି ପ୍ରମାଣ କର। ପ୍ରଶ୍ନ ଦେଇଛି sin 120 degree plus tan 150 degree into cos 135 degree equal to 3 plus root 2 by 2 by 2 root 3। ଦେଖ, LHS କ'ଣ ଦେଇଛି ଲେଖିଦେବା ଆଗ। LHS ଦେଇଛି sin 120 degree plus tan 150 degree କ'ଣ cos 135 degree। ଯଦି ଆମେ ତ୍ରିକୋଣମିତିକ ଟେବୁଲ ଦେଖିକି ଆର ମାନ ଗୁଡ଼ିକ ଯଦି ପକାଇବା, sin 120 ଡିଗ୍ରୀର ମାନ ଦେଇଛି √3 by 2 plus tan 150ର ମାନ ଦେଇଛି -1 by √3, -1 by √3 ଗୁଣନ cos 135ର ମାନ ଦେଇଛି -1 by √2। √3 by 2 plus minus minus plus 1 1 1, ଇଏ ରହିଲା √3 √3 into root √3 into root। ଦୁଇଟାକୁ ମିଶାଇବା। ଯଦି 2 ଆଉ √3 √3ର ଲସାଗୁ କାଢ଼ିବା, ଆମର ବାହାରିବ 2 √3 ବାହାରିବ, 2 √3 ବାହାରିବ। କାରଣ 2 ଅର୍ଥ କ'ଣ? √2 ଇଣ୍ଟୁ √2 ହେଲା। ଏ √2 ଦୁଇଥର ଅଛି, ଏଠି √2 ଥରେ ଅଛି, ଦୁଇଟା √2 ଯିବ, ମାନେ 2 ଯିବ। ଆଉ ଏଇଟା √3 ଅଛି, √3 ରହିଲା। ଆଉ ଲସାଗୁ ହେବ 2 √3 ହେଲା। 2 ଯଦି 2 2 ଯଦି ଗଲା, √3 √3 ଯଦି ଗୁଣିବା, ଆମର ରହିବ 3 ପ୍ଲସ୍ ଆଉ √3 √3 କଟିଗଲା। 2 2 ଅଛି ଅର୍ଥ କ'ଣ? ଏଟାରେ ଦୁଇଟା √2 ଅଛି, ଗୋଟେ ଗୋଟେ √2 କଟିଗଲା, ଅର୍ଥ ଗୋଟେ √2 ରହିଲା। √2 ଏକ √2, ଇଏ ଆମର ରହିଲା 3 plus √2 by 2 √3 ହେଇଗଲା RHS। ଏବେ ଦେଖ 10 ନମ୍ବରର 2 ନମ୍ବର ବିଟ୍ସ ହେଇଛି sec square 180 degree plus tan 150 degree by cosec 90 degree minus cot 120 degree equal to 2 minus √3। ଆମର LHS ଦେଇଛି କ'ଣ ଏଠାରେ? Sec square 180 degree plus tan 150 degree by cosec square 90 degree minus cot 120 degree। Sec 180 ର ମୂଲ୍ୟ ଯଦି ତ୍ରିକୋଣମିତିକ ଟେବୁଲରେ ଦେଖିବା, ଦେଇଛି -1, ଯେହେତୁ ସ୍କୋୟାର ଅଛି ଆମେ ପକାଇବା whole square plus tan 150 degree। Tan 150 ର ମୂଲ୍ୟ ଦେଇଛି -1 by √3 ବିଭକ୍ତ cosec square 90। Cosec 90 ର ମୂଲ୍ୟ ଦେଇଛି 1, ସ୍କୋୟାର ଅଛି ତେଣୁକରି ପଡ଼ିବ ହୋଲ୍ ସ୍କୋୟାର ପ୍ଲସ୍ cot 120 ର ମୂଲ୍ୟ ଦେଇଛି -1 by √3। ଯଦି ଦେଖିବା 1 ର ସ୍କୋୟାର ହେବ ଆମର -1 ର ସ୍କୋୟାର ହେବ 1 plus minus minus 1 by √3 ବିଭକ୍ତ 1 ର ସ୍କୋୟାର 1 ପ୍ଲସ୍ ମାଇନସ୍ ମାଇନସ୍, ଏଠି ମାଇନସ୍ ଅଛି, ଏଠି ଭୁଲ ପକାଇ ଦେଇଛି ମୁଁ, ଏଠାରେ ମାଇନସ୍ ରହିବ, minus minus plus 1 by √3। ବିୟୋଗ ଫଳ କରିବା, ଏଠାରେ ଯୋଗ ଫଳ କରିବା। √3 1 ଅଛି, ଏଠି କିଛି ନହେଲେ 1 ଅଛି, ଲସା ବାହାରିଲେ ବାହାରିବ √3, 1 √3 ରହିବ, √3 plus √3 minus 1 ରହିବ ବିଭକ୍ତ, আর ଲସା କାଢ଼ିଲେ ରହିବ ଇଏ √3 1 √3 √3 plus 1। ଯେହେତୁ ହରଣ ଅଛି ଆମର କ'ଣ ହେବ? √3 minus 1 by √3, ହରଣ ଥିଲେ ଯେଉଁ ଆମର ଗୁଣନା ଏଇଟା ଉଲ୍ଟିଯିବ, √3 ବିଭକ୍ତ √3 plus 1। √3 √3 ଯଦି କଟିଯାଏ ଆମର ରହିଲା ଆଉ କ'ଣ? √3 minus 1 by √3 plus 1 ହେଲା। କ'ଣ କରିବା ଏଠାରେ? √3 ମାଇନସ୍ 1 ଉପରେ ବି ଗୁଣିବା, ତଳେ ବି ଗୁଣିବାକୁ ପଡ଼ିବ, ତଳେ ଗୁଣିଲେ ଉପରେ ବି ଗୁଣିବାକୁ ପଡ଼ିବ। ଯଦି ଆମେ ଗୁଣିବା ଇଏ ହେବ, ଦେଖ √3 minus 1 into √3 minus 1 equal to ହେବ ଆମର √3 ମାଇନସ୍ 1ର ହୋଲ୍ ସ୍କୋୟାର। ସେହିପରି √3 ପ୍ଲସ୍ 1 ଆଉ √3 ମାଇନସ୍ 1 ମାନେ a plus b into a minus b କଲେ ଆମର ହେବ a square minus b square ବା √3ର ସ୍କୋୟାର ମାଇନସ୍ 1ର ସ୍କୋୟାର। ଏ ମାଇନସ୍ ବିର ହୋଲ୍ ସ୍କୋୟାରର ସୂତ୍ର ଏ ସ୍କୋୟାର ବା √3 ସ୍କୋୟାର ମାଇନସ୍ 2, ଏ ଜାଗାରେ ଅଛି √3, ବି ଜାଗାରେ ଅଛି 1 ପ୍ଲସ୍ ବି ସ୍କୋୟାର ବା 1ର ସ୍କୋୟାର ବିଭକ୍ତ a square minus b square, √3ର square √3 √3 3, 1ର ସ୍କୋୟାର 1, √3ର ସ୍କୋୟାର ହେବ ଆମର 3, 2 1 2, 2 √3, 1ର ସ୍କୋୟାର 1 ବିଭକ୍ତ 3ରୁ 1 ଗଲେ 2, 3 ପ୍ଲସ୍ 1 ହେବ ଆମର 4, ମାଇନସ୍ 2 √3 ବିଭକ୍ତ 2, 4 ମାଇନସ୍ 2 √3 ଅଛି ଆମର ଏଠାରେ, 2 କମନ୍ କାଢ଼ିଲେ ଇଏ ରହିବ 2 ମାଇନସ୍ √3 ବିଭକ୍ତ 2, 2 2 କଟିଗଲେ ଇଏ ରହିଲା 2 ମାଇନସ୍ √3 ହେଲା। ଆମର RHSରେ ଆଣିବାର ଥିଲା 2 ମାଇନସ୍ √3, ଆଉ RHSରେ ଆସିଛି ଆମର 2 ମାଇନସ୍ √3। ହେଇଗଲା 10 ନମ୍ବର 2 ନମ୍ବର ବିଟ୍। ଏବେ ଦେଖ 3 ନମ୍ବରର ସମାଧାନ ଦେଇଛି Sec square 180 degree plus tan 45 degree ବିଭକ୍ତ cosec square 90 degree minus cot 120 degree equal to 3 minus root 3। LHS ଦେଇଛି ସେତିକି, sec square 180 plus tan 45 ବିଭକ୍ତ cosec square 90 degree minus cot 120 degree। ଯଦି ଆମେ ଟେବୁଲ୍ ଦେଖିବା ବା ସାରଣୀ ଦେଖିବା, ଆମର sec square 180ର ମୂଲ୍ୟ ଦେଇଛି ମାଇନସ୍ ୱାନ୍ର ହୋଲ୍ ସ୍କୋୟାର ପ୍ଲସ୍ tan 45ର ମୂଲ୍ୟ ଦେଇଛି ଆମର ୱାନ୍ ବିଭକ୍ତ cosec square 90ର ମୂଲ୍ୟ ଦେଇଛି ୱାନ୍ର ହୋଲ୍ ସ୍କୋୟାର ମାଇନସ୍ cot 120ର ମୂଲ୍ୟ ମାଇନସ୍ ୱାନ୍ ବାଇ ରୁଟ୍ ଥ୍ରୀ। ତାପରେ ମାଇନସ୍ ୱାନ୍ର ସ୍କୋୟାର ୱାନ୍ ପ୍ଲସ୍ ୱାନ୍, ୱାନ୍ର ସ୍କୋୟାର ୱାନ୍, ମାଇନସ୍ ମାଇନସ୍ ହେବ ଆମର plus one by root three। One ଆଉ ୱାନ୍ ପ୍ଲସ୍ ୱାନ୍ ବାଇ ରୁଟ୍ ଥ୍ରୀକୁ ମିଶାଇବା, ଉପରେ ୱାନ୍ ୱାନ୍ ଟୁ ବିଭକ୍ତ ହେବ ରୁଟ୍ ଥ୍ରୀ, ରୁଟ୍ ଥ୍ରୀ ଏକ root three plus root three ଏକ, ହରଣ ଅଛି ତେଣୁକରି ଗୁଣନ ହେଇଯିବ, two by one into root three, root three by root three plus one। ଉପରେ ରୁଟ୍ ଥ୍ରୀ ଗୁଣିଲେ ଇଏ ହେବ two root three, root three ଏକ ରୁଟ୍ ଥ୍ରୀ ପ୍ଲସ୍ ୱାନ୍। କ'ଣ କରିବା? Root three minus one, root three minus one, ତଳେ ଆଉ ଉପରେ ଲବରେ ହରରେ, ହର ବା ଲବରେ ଗୁଣିବାକୁ ପଡ଼ିବ। ଟୁ ରୁଟ୍ ଥ୍ରୀ ଯଦି ରୁଟ୍ ଥ୍ରୀ ଆମେ ରୁଟ୍ ଥ୍ରୀ ମାଇନସ୍ ୱାନ୍ ଗୁଣିବା, ରୁଟ୍ ଥ୍ରୀ ଗୁଣ ରୁଟ୍ ଥ୍ରୀ ହେବ ଥ୍ରୀ, ତିନି ଗୁଣ ଦୁଇ ହେବ six, minus two root three ଏକ ଟୁ ରୁଟ୍ ଥ୍ରୀ ବିଭକ୍ତ। ଇଏ ହେବ a plus b into a minus Veer whole ସ୍କୋୟାରର ସୂତ୍ର, ରୁଟ୍ ଥ୍ରୀର ସ୍କୋୟାର ମାଇନସ୍ ୱାନ୍ର square। Six minus two root three ଅଛି, ଟୁ ଯଦି କମନ୍ କାଢ଼ିବା ଏଇଠି ରହିବ ତିନି ମାଇନସ୍ ରୁଟ୍ ଥ୍ରୀ ବିଭକ୍ତ ରୁଟ୍ ଥ୍ରୀର ସ୍କୋୟାର ଥ୍ରୀ, ୱାନ୍ର square one, two three minus root three by ତିନିରେ ଗଲେ ଦୁଇ, ଦୁଇ ଦୁଇ କଟିଗଲେ ହେଲା ଥ୍ରୀ ମାଇନସ୍ ରୁଟ୍ ଥ୍ରୀ। ଏବେ ଦେଖ 11 ନମ୍ବର ପ୍ରଶ୍ନର ସମାଧାନ। ପ୍ରଶ୍ନରେ ଦେଇଛି ସରଳ କର sin 180 minus theta into cos 90 plus theta plus sin 90 plus theta into cos 180 minus theta। ଏହାକୁ ସରଳ କରିବାକୁ କହିଛି। ଆସ ଦେଖିବା କିପରି ଆମେ ସରଳ କରିବା। Sin 180 minus theta ହେବ ଆମର, sin 180 minus theta ହେବ ଆମର sin theta into cos 90 plus theta ହେବ ଆମର minus sin theta plus sin 90 plus theta ହେବ ଆମର cos theta into cos 180 minus theta ହେବ ମାଇନସ୍ cos theta। ଯଦି ଆମେ sin theta ଗୁଣନ sin theta ଯଦି କରିବା, sin theta ଗୁଣନ sin theta କରିବା, ଆମର ପ୍ଲସ୍ ମାଇନସ୍ ମାଇନସ୍ ଇଏ ହେବ sin square theta plus plus minus plus minus minus plus minus minus cos theta into cos theta ହେବ ଆମର ମାଇନସ୍ cos square theta। ଆମେ ଗୋଟେ ସୂତ୍ର ପଢ଼ିଥିଲେ, sin square theta plus cos square theta equal to 1 ହେବ। ଆମେ କ'ଣ କରିବା? ଏଠାରେ ମାଇନସ୍ ୱାନ୍ ଯଦି କମନ୍ କାଢ଼ିଦେବା, ଆମର ଭିତରେ ରହିବ ସାଇନ୍ ସ୍କୋୟାର ଥିଟା, ଏ ମାଇନସ୍ଟା ହେଇଯିବ plus cos square theta, minus one ବାହାରେ ଅଛି, ଗୁଣନ sin square theta plus cos square theta ଜାଗାରେ ଆମେ କ'ଣ ପକାଇ ପାରିବା? ୱାନ୍ ପକାଇ ପାରିବା। ହେଲା, ଆଉ ପ୍ଲସ୍ ମାଇନସ୍ ମାଇନସ୍ ୱାନ୍ ହେଲା 11ର 1 ନମ୍ବର। ଏବେ ଦେଖ ଦେଇଛି cos 90 minus a into sec 180 minus a into sin 180 minus a by sin 90 plus a into tan 90 plus a into cosec 90 plus a। ଆର ସମାଧାନ ଯଦି କରିବା, ଆମର cos 90 minus a ବା cos 90 minus theta କ'ଣ ହେବ? Cos କହୁଛି, sin theta, sin theta ବା sin A into sec 180 minus theta ଆମର କ'ଣ ହେବ? ମାଇନସ୍ ସେକ୍ ଥିଟା ବା A into sine 180 minus A ହେବ ଆମର ସାଇନ୍ ଏ ବିଭକ୍ତ ସାଇନ୍ 90 ପ୍ଲସ୍ ଏ ହେବ ଆମର cos A into tan 90 plus theta ହେବ ଆମର minus cot A into cosec 90 plus theta ହେବ ଆମର sec A। Minus minus ଯଦି କଟିଗଲା, ଆମର ହେଇଯିବ plus। Sec A sec A କଟିଗଲା, ଆଉ ଆମର ରହିଲା sine A into sine A ବିଭକ୍ତ cos A into cot A। ଆମର ଯଦି ସାଇନ୍ ଏ ଆଉ ସାଇନ୍ ଏ ଗୁଣାଯାଏ, ଆମର ରହିବ ସାଇନ୍ ସ୍କୋୟାର ଏ ବିଭକ୍ତ କସ୍ ଏ। ଆମେ କଟ୍ ଏ ଜାଗାରେ ବା କଟ୍ ଥିଟା ଜାଗାରେ ଆମେ ଲେଖିପାରିବା କସ୍ ଥିଟା ବା cos A by sine A ହେଲା। ତାପରେ ସାଇନ୍ ସ୍କୋୟାର ଏ ବିଭକ୍ତ କସ୍ ଏ, ଇଏ ହରଣ ହେଇକି ଅଛି, ଆମର ହରଣ ହେଇକି ଅଛି। ଆଗକୁ ଯଦି ଆମେ ଉଲଟେଇକି ଲେଖିବା, ଆମର ହେବ ସାଇନ୍ ଏ ବିଭକ୍ତ cos A। Sine square A into sine A ଯଦି ଗୁଣିବା, ଆମର ଆଇବ sine cube A by cos A into cos A ଗୁଣିଲେ ଆମର ଆଇବ କସ୍ ସ୍କୋୟାର ଏ। ଏଥିସହିତ ତୁମର 9, 10, 11 ନମ୍ବରର ସମାଧାନ ସରିଯାଇଛି। ଆମେ ଆଗାମୀ ଭିଡ଼ିଓରେ 12 ନମ୍ବର ପାଖରୁ ସମାଧାନ ଗୁଡ଼ିକ ଦେଖିବା। Thank you for watching this video.